ଟ୍ରେନ୍ ଦିଆହେଲା ହସ୍ପିଟାଲ।
ମୁଁ ଏବେ କଣ କରିବି? ଭାଉଜ ମୋ ବାଟକୁ ଅନେଇ ବସିଥିବେ, ମୋ ଭାଇଙ୍କର ଯନ୍ତ୍ରଣା ବଢି ଚାଲିଥିବ। ହେଲେ ମୋ ପାଖରେ ତ ଟଙ୍କା ନାହିଁ। ମୁଁ ଏବେ କଣ କରିବି? ମୁଁ କୋଉ ମୁହଁ ନେଇ ଭାଉଜଙ୍କ ପାଖକୁ ଯିବି? ନାଇଁ, ହେ ମୁହଁ ମୁଁ କାହାକୁ ବି ଦେଖେଇବିନି। ମୁଁ ମରିଯିବି। ହଁ, ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି ମୁଁ।
ଆରେ ରାଜୁ, 36 ଦଉଡ଼ି କାଟି ଦେଇ ତୁ ଆସି ଏଇଠି ଜେଲରେ ବସିଛୁ।
ଭାଉଜ, ତମେ ଆସିଛ ଭାଉଜ, ହେଲେ କାନ୍ଦୁଛ କାହିଁକି?
ତୋ ଭାଇର ଗାଡି ଆକ୍ସିଡେଣ୍ଟ ହେଇଯାଇଛି ରେ ରାଜୁ। ତୋ ଭାଇ ମେଡିକାଲରେ ଯନ୍ତ୍ରଣାରେ ଛଟପଟ ହଉଛନ୍ତି। ଆଉ ଜାଣିଛୁ ରାଜୁ?
ଭାଉଜ।
ତୋ ଭାଇର ମୁହଁରୁ ରକ୍ତ ପୁଳା ପୁଳା ପଡୁଛି, ଆଉ ଡାକ୍ତର କହୁଛନ୍ତି ତୋ ଭାଇଙ୍କର ଗୋଟେ ଗୋଡ କଟା ହବ।
ନା ଭାଉଜ ନା, ମୁଁ ମୋ ଭାଇର ଗୋଡ଼ କଟିବାକୁ ଦେବିନି ଭାଉଜ, ନା।
ଏବେ ତୁ କହ ରାଜୁ, କେତେ ଗୁଡେ ଟଙ୍କା ଲାଗିବ? ମୁଁ କୋଉଠୁ ଟଙ୍କା ଆଣିବି? ତୁ ତ ଆସି ଜେଲରେ ରହିଲୁ, ମୁଁ ଏବେ ତୋ ଭାଇକି ଭଲ କରିବି କେମିତି?
ଭାଉଜ।
ହଁ, ଯଦି ତୋ ଭାଇ ଭଲ ନ ହେବେ, ଯଦି ତୋ ଭାଇଙ୍କର ଅବସ୍ଥା ଖରାପ ହେଇଯାଏ, ତାହେଲେ ମୁଁ ସତ କହୁଛି ରାଜୁ, ମୁଁ ମୋ ଜୀବନକୁ ହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି, ମୁଁ ଆତ୍ମହତ୍ୟା କରିଦେବି।
ଭାଉଜ, ଭାଉଜ।
ଭାଇ।
ରାକ୍ଷୀ, ତୁ ଆସିଛୁ?
ହଁ ଭାଇ, ମୁଁ ଆସିଛି। ତୁ ସିନା ଏ ଜେଲ ଭିତରେ ଶାନ୍ତିରେ ଅଛୁ, ହେଲେ ମୋ ବଡ ଭାଇ ଜୀବନ ସହିତ ସଂଗ୍ରାମ କରୁଛନ୍ତି।
ରାକ୍ଷୀ।
ହେ ଭାଇ, ଜୀବନରେ ତତେ କିଛି ବି କେବେ ମାଗିନି। ଏତେ ବର୍ଷ ହେଲା ରାକ୍ଷୀ ବାନ୍ଧି ଆସୁଛି, ହେଲେ କେବେ ତତେ ରାକ୍ଷୀ ପାଉଣା ମାଗିନି।
ରାକ୍ଷୀ।
ହେଲେ ଆଜି ତତେ ରାକ୍ଷୀ ପାଉଣା ମାଗୁଛି ଭାଇ। ମୋ ରାକ୍ଷୀ ପାଉଣା ସବୁ ଦେଇ ମୋ ବଡ ଭାଇକୁ ଭଲ କରିଦେ ତୁ।
ରାକ୍ଷୀ।
ଭଲ କରିଦେ ଭାଇ।
ରାକ୍ଷୀ।
ମୋ ବଡ ଭାଇକୁ ତୁ ଭଲ କରିଦେ, ଭଲ କରିଦେ ତୁ। ମୋ ବଡ ଭାଇକୁ ତୁ ଭଲ କରିଦେ।
ଏ ରାକ୍ଷୀ, ରାକ୍ଷୀ।
କକା।
ବାବୁଲା, ତୁ ଆସିଛୁ ବାବୁଲା?
କକା, ମୁଁ ଆଜି ତୋ ପାଖକୁ ଛବି ବହି ଆଉ ଡଟ୍ ପେନ୍ ମାଗିବାକୁ ଆସିନି କକା।
ଏ ବାବୁଲା।
ମୁଁ ପାଠ ପଢିବାକୁ ବି ଆଉ ଚାହୁଁନି, ମୁଁ ଡାକ୍ତର ହେବାକୁ ବି ଚାହୁଁନି। କକା, ତୁମେ ଘରକୁ ଚାଲିଯାଅ, ଫେରିଯାଅ କାକା, ମୋ ବାପାଙ୍କ ଦେହ ଭଲ କରିଦିଅ।
ବାବୁଲା।
ତମେ ଯଦି ମୋ ବାପାଙ୍କ ଦେହ ଭଲ କରି ନଦେବ, ତାହେଲେ ମୁଁ ଏ ଘର ଛାଡ଼ି କୁଆଡ଼େ ଚାଲିଯିବି, ଚାଲିଯିବି ମୁଁ।
ଏ ବାବୁଲା, ବାବୁଲା ରେ। ମୁଁ ଯିବି, ଏ ଜେଲ କୋଠରୀ ଦେଇ ମୁଁ ଚାଲିଯିବି। ଆଜି ମତେ ଆଇନ କାନୁନ ଅଦାଲତ କେହି କିଛି କରିପାରିବେନି। ମୁଁ ଯିବି, ମୁଁ ମୋ ଭାଇ ପାଖକୁ ଯିବି, ମୁଁ ମୋ ଭାଉଜ ପାଖକୁ ଯିବି, ମୁଁ ମୋ ବାବୁଲା ଆଉ ରାକ୍ଷୀ ପାଖକୁ ଯିବି। ଆଉ ଯୋଉମାନେ ମତେ ଏଇ ଜେଲକୁ ପଠେଇଛନ୍ତି, ସେମାନଙ୍କ ହିସାବ କରିବି, ହିସାବ।
ଯାଉଛି, ମୁଁ ଆଉ ବଞ୍ଚିବିନି। ଏଇ ଜେଲକୁ ନେଇ ମୁଁ ଆତ୍ମହତ୍ୟା କରିଦେବି। ହଁ, ଆତ୍ମହତ୍ୟା କରିଦେବି ମୁଁ।
ଛାଡ଼ ବାବୁ, କାହିଁକି ମତେ ବଞ୍ଚେଇଲେ?
ମରିବାକୁ ଚାହଁ? କିଏ ତମେ?
ମୁଁ ରାକ୍ଷୀ ବାବୁ।
ମରିବାକୁ ଚାହିଁଥିଲ କାହିଁକି?
ଏ ଅଲୋଡ଼ା ଜୀବନ ପ୍ରତି ଆଉ ଲୋଭ ନାହିଁ ବାବୁ। କାହିଁକି ମୁଁ ବଞ୍ଚିବି? ହେଲେ ଆପଣ ମତେ ବଞ୍ଚେଇଲେ କାହିଁକି?
କଣ ହେଇଛି ତମର?
ଆପଣ ଶୁଣିକି ସେ ଲାଭ ପାଇବେ କଣ? ମତେ ଆପଣ ବଞ୍ଚେଇଲେ କାହିଁକି, ସେଇ କଥା କୁହନ୍ତୁ।
ମୁଁ ତମକୁ ମରଣ ମୁହଁରୁ ବଞ୍ଚାଇ ମୁଁ କଣ ଅପରାଧ କରିଛି?
ନାଇଁ ନାଇଁ ବାବୁ, ଆପଣ ତ ଠିକ କରିଛନ୍ତି। ଆପଣ ଆପଣଙ୍କ କର୍ତ୍ତବ୍ୟ କରିଛନ୍ତି। ହେଲେ ମୁଁ ଆଉ ବଞ୍ଚିବାକୁ ଚାହୁଁନି।
ଆପଣଙ୍କର ଯଦି କିଛି ଆପତ୍ତି ନଥାଏ, ମୁଁ ତମକୁ ମୋ ସହିତ ଆମ ଘରକୁ ନେଇଯିବି।
ବାବୁ, କଣ ଆପଣଙ୍କ ଘରେ ମତେ ଚାକରାଣୀ କରି ରଖିବେ?
ନା, ଚାକରାଣୀ ନୁହଁ। ତମେ ଚାହିଁଲେ ମୁଁ ତମକୁ ମୋ ଜୀବନ ସାଥୀ କରିନେବି।
ବାବୁ!
ହଁ, ମୁଁ ହରିଶଙ୍କର ମହାପାତ୍ରଙ୍କ ବଡ଼ ପୁଅ ଚନ୍ଦନ ମହାପାତ୍ର। ମିଲିଟାରୀ ଟ୍ରେନିଂ ସାରି ମୁଁ ଆଜି ଘରକୁ ଫେରୁଛି।
ହେଲେ ବାବୁ, ସତରେ କଣ ଆପଣ ମତେ ବାହା ହେବେ?
କଣ ବିଶ୍ୱାସ ହଉନି? ଠିକ ଅଛି, ଚାଲ ଏଇ ପାଖରେ ଥିବା ମନ୍ଦିରକୁ ଯାଇ ଠାକୁରଙ୍କୁ ସାକ୍ଷୀ ରଖି ମୁଁ ତମ ମଥାରେ ପିନ୍ଧେଇ ଦେବି ଟୋପାଏ ସିନ୍ଦୁର।
ବାବୁ!
ଆରେ ଆସୁନା।